ଇଆଡ଼େ କେଁ ବଲାଙ୍ଗୀର, ଆର ମଝି ଅଛେ ସାଲଭଟା ବଜାର ଗୋ ମାମୁଁ ମୋର, କହିଦେମି ନାମ ଯେ ମୋହର, ମୋର ମାମୁଁ ମୋର, କହିଦେମି ନାମ ଯେ ମୋହର। ଇଆଡ଼େ କେ ବଲାଙ୍ଗୀର, ସେ ଆଡେ କେ ବରଗଡ଼, ସେ ଆଡେ କେ ବରଗଡ଼, ଇଆଡ଼େ କେ ବଲାଙ୍ଗୀର, ମଝି ଅଛେ ସାଲଭଟା ବଜାର ଗୋ ମାମୁଁ ମୋର, କହିଦେମି ନାମ ଯେ ମୋହର, ମୋର ମାମୁଁ ମୋର, କହିଦେମି ନାମ ଯେ ମୋହର। ନନିଲ।
ହଁ।
ଆଗ ଥାନା ଲୋଇସିଂହା ମୋର ଜିଲ୍ଲା ବଲାଙ୍ଗୀର, ବଲକ ଡୁଡୁକା ମୋର ଗୁରୁ ଯେ ଅମର। ଏ ଥାନା ଲୋଇସିଂହା ମୋର ଜିଲ୍ଲା ବଲାଙ୍ଗୀର, ବଲକ ଡୁଡୁକା ମୋର ଗୁରୁ ଯେ ଅମର। ସୁଶୀଲ ସେଠ ମୋର ନାମ କହିଦେଲି ମାମୁଁ ମୋର, ସୁଶୀଲ ସେଠ ମୋର ନାମ କହିଦେଲି ମାମୁଁ ମୋର, ନାଇଁ କରିଦେବ ମତେ ପର ଗୋ ମାମୁଁ ମୋର, ବକଟି ଗ୍ରାମନେ ମୋର ଘର, ମୋର ମାମୁଁ ମୋର, ବକଟି ଗ୍ରାମନେ ମୋର ଘର। ଚିହ୍ନା ଗୋ ମାମୁଁ। ପିଲା, ମୋର ନାଁ ହଉଛେ ସୁଶୀଲ ସେଠ, ମୋର ଘର ହଉଛେ ବକଟି, ଥାନା ଲୋଇସିଂହା, ଜିଲ୍ଲା ବଲାଙ୍ଗୀର ଗୋ ମାମୁଁ, ମୋର ବ୍ଲକ ହଉଛେ ଡୁଡୁକା ଆଗଲପୁର।
ଆଗ ତତେ ମୁଇଁ ସୁଶୀଲ ସେଠ ନା ନେଇ ପଚରେଇ, ଇଛେନ୍ ଯେନ୍ ଅଛୁ ନା ପଚରେଇଛେଁ। ଆଗ ତୋର ଜନମ କହେବୁ, ତାହାରୁ ତୋର ନା ପଛେ ଯାଇକା।
ସତେ କେ ଠିକ କହୁଛ ନନି?
ହୟ ହୟ।
ମାମୁଁ ମାନେ ସବୁ ମାମୁଁ ଘରେ କହୁଛନ୍ ଯେ ସବୁ ରାଧା କହେସନ୍ ଯେ ତୁମର ନାଁ କାଣା ବେଲେ ମୋର ନାଁ ରାଧା, ମୋର ନାଁ ରାଧିକା।
ହଁ, ତୁଇ ହସ୍ପିଟାଲ ଭଲ ଜନମ ହେଇଥିବୁ, ନେଲା ବେଲକେ ଆମ୍ବୁଲାନ୍ସ ଗାଡ଼ି ଭିତରେ ଭାଲ ହେଇଥିବୁ।
ନନୀଲ।
ହୟ ହୟ।
ଯେ ରାଧା କେନ ଜନ୍ମ ହେଇଥିଲେ, ପହିଲା ରାଧାର ଜନ୍ମ ପରିଚୟ ଦେମା, ତାପରେ ଯେ ନା ଗାଁ କହେମା।
ସତେ ଲୋ।
ନନିଲୋ।
ହଁ।
ହେ ଶୁଣ ହେ ସୁଜ୍ଞ ଜନ, ଦେଇ ମନ କର୍ଣ୍ଣ, ହେ ମୋହର ଜନମ ଲୀଳା କରୁଛି ଗାୟନ।
ହୟ ହୟ।
ହେ ଶୁଣ ହେ ସୁଜ୍ଞ ଜନ, ଦେଇ ମନ କର୍ଣ୍ଣ, ହେ ମୋହର ଜନମ ଲୀଳା କରୁଛି ଗାୟନ। ହେ ପ୍ରଥମରେ ଭୃଗୁ ଋଷି ଘରେ ହେଲି ଜନ୍ମ।
ସତେ କାଏଁ?
ହେ ବିଷ୍ଣୁ ପ୍ରଭା ବଲି ଦେଲେ ମୋହର ଯେ ନାମ। ହେ ମତେ ଅସୁନ୍ଦରୀ ଭାବି ପିତା ଯେ ମୋହର, ହେ ମଞ୍ଜୁଷା ଗୋଟେ ତିଆରି କରିଲେ ସତ୍ୱର।
ହଏ। ସତେ ଲୋ।
ହେ ମଞ୍ଜୁଷା ଭିତରେ ମତେ ଭରିଦେଲେ ପୁଣ, ହେ ଯମୁନା ଜଳରେ ମତେ ଛାଡ଼ିଲେ ନେଇନ। ହେ ଏତୁ ଅନ୍ତେ ଯାହା ହେଲା ପୁଣ ଶୁଣ ଶୁଣ ହେ ସୁଜ୍ଞଜନ, ଏତୁ ଅନ୍ତେ ଯାହା ହେଲା ପୁଣ ଶୁଣ ଶୁଣ ହେ ସୁଜ୍ଞଜନ। 84 ଜୟନ ମଞ୍ଜୁଷା ଭାସିଣ, ହେ ମଞ୍ଜୁଷା ଭାସିଣ, 84 ଜୟନ ମଞ୍ଜୁଷା ଭାସିଣ, ହେ ମଞ୍ଜୁଷା ଭାସିଣ। ଏ ତହିଁ ରହିଥିଲି 16 ଦିନ, ଶୁଣ ଶୁଣ ହେ ସୁଜ୍ଞଜନ, ଏ ତହିଁ ରହିଥିଲି 16 ଦିନ, ଶୁଣ ଶୁଣ ହେ ସୁଜ୍ଞଜନ।
ଯେତେବେଲେ ଆମେ ଭୃଗୁ ଋଷି ଘରେ ଦ୍ୱାଦଶ ବାଳି ଜନ୍ମ ହେଇଥିଲୁ, ଯେ ଗୋ ମାମୁଁ, ସେଥିରୁ ସବୁ ଝିଅମାନେ ସୁନ୍ଦର ଥିଲେ, ରାଧା ଏକଲା ଅସୁନ୍ଦରୀ ଥିଲେ।
ହଁ, ହଁ।
ସତେ କାଏଁ?
ଯେ ସେନ ମୋର ପିତା ଘରେ ବଏଲେ, ଯଦି ରାଧା ମୋର ଘରେ ଥିବା,
ହଁ।
ହଁ।
ମୋର ଇ ସବୁ ଝିଅ ରହିଯିବେ ବଏଲେ, ଆର୍ ଗୁଟେ ମଞ୍ଜୁଷା ତିଆରି କଲେ।
ଆଚ୍ଛା, ଆଚ୍ଛା।
ଯେତେବେଲେ ମଞ୍ଜୁଷା ଭିତରେ ଭରିକି ରାଧାକେ ଯମୁନାକେ ଠେଲି ଦେଲେ, ରାଧା ଯାଇକରି ପଦ୍ମବନରେ ଲାଗିଛନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯେତେବେଲେ ରାଧା ପଦ୍ମବନକେ ପଲେଇ ଗଲେ, ସେନ କାଣା ହେଲା ମାମୁଁ?
ହଁ। କାଣା ହେଇଛେ?
ଆଗୋ ବୃଷଭାନୁ ରାଜା ଆସି ତହିଁ ପ୍ରବେଶିଲେ, ହେ ପଦ୍ମ ଫୁଲ ଦେଖି ତାଙ୍କର ମନରେ ଭାବିଲେ।
ହଏ, ହଏ।
ମାମୁଁ ଗୋ, ଯେତେବେଲେ ବୃଷଭାନୁ ରାଜା ପଦ୍ମବନକେ ଗାଧି ଗଲେ, ଦେଖିଲେ ଯେ ପଦ୍ମବନେ ଗୁଟେ ପଦ୍ମ ଫୁଲ ଫୁଟିଛି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବୃଷଭାନୁ ରାଜା ତ ବଞ୍ଝାଟା ଗୋ ମାମୁଁ। ଯେ ତାକର ମାନେ ଭାବଲେ, ମୁଇଁ ସବୁଦିନ ଭଗବାନଙ୍କର ସେବା କରୁଛେଁ, ମୋର କୁଲେ ତ ପୁଅ ନାଇନ କି ଝି ନାଇନ, ଆଜିକା ଇ ପଦ୍ମ ଫୁଲଟା ନେମି, ଆର୍ ଭଗବାନଙ୍କ ନେ ଚଢ଼େଇ ଦେମି।
ହଁ। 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 ଆଚ୍ଛା।
ଯେତେବେଲେ ବୃଷଭାନୁ ରାଜା ପଦ୍ମବନକେ ପଦ୍ମ ଫୁଲ ତୁଲି ଗଲେ, ସେନ କାଣା ହେଲା ମାମୁଁ?
କାଣା ହେଇଛେ?
ଆଗୋ ବୃଷଭାନୁ ରାଜା ଆସି ତହିଁ ପ୍ରବେଶିଲେ, ହେ ପଦ୍ମ ଫୁଲ ଦେଖି ତାଙ୍କର ମନରେ ଭାବିଲେ। ଆଗୋ ସେହି ଫୁଲ ତୋଳି ରାଜା କରିଲେ ଗମନ।
ହଁ।
ହେ ଗୃହେ ଯାଇ ପଦ୍ମ ଫୁଲ ଦେଖିଲେ ବହନ।
ସତେ କାଏଁ?
ହେ ଫୁଲ ମଧ୍ୟେ ରହିଅଛି ଶିଶୁ କନ୍ୟା ଏକ।
ହଏ, ହଏ।
ହେ ଚଞ୍ଚଳାକୁ ଆନନ୍ଦରେ ଡାକିଲେ ସେହି ତ। ହେ ଦେଖି ଚଞ୍ଚଳା ଆନନ୍ଦ ମନ, ଶୁଣ ଶୁଣ ହେ ସୁଜ୍ଞଜନ। ହେ ଦେଖି ଚଞ୍ଚଳା ଆନନ୍ଦ ମନ, ଶୁଣ ଶୁଣ ହେ ସୁଜ୍ଞଜନ। ଦାତା ଯେ ଆସିଣ ଦେଲେ ରାଧା ନାମ, କେ ଦେଲେ ରାଧା ନାମ। ଦାତା ଯେ ଆସିଣ ଦେଲେ ରାଧା ନାମ, କେ ଦେଲେ ରାଧା ନାମ। ଆଗୋ ମାମୁଁ, ଏ ଗୁପ୍ତ ଭାଗବତରେ ପ୍ରମାଣ, ଶୁଣ ଶୁଣ ହେ ସୁଜ୍ଞଜନ। ଏ ଗୁପ୍ତ ଭାଗବତରେ ପ୍ରମାଣ, ଶୁଣ ଶୁଣ ହେ ସୁଜ୍ଞଜନ। ଯେନ୍ ଆଗୋ ମାମୁଁ, ତୁମେ ତ ରାଧାର ଜନ୍ମ ଶୁନଲ, ତାପରେ ମୋର ନାଁ ଗାଁ କହିଦେମି। ନନୀ ଲୋ।
ହଁ।
ରାରୁ ରଶ୍ମି ତେରୁ ଅଗ୍ନି ହେବାରୁ ଅଧିକା।
ହଏ, ହଏ।
ଦୁର୍ବାସା ମହର୍ଷି ମୋର ନାମ ଦେଲେ ଟି ରାଧିକା।
ଆର୍ ବି କହେସନ୍ ରାଧା।
ଆର୍ ବି କହେସନ୍ ରାଧା।
ଆରେ ଗାଡ଼ସୁଆ କଙ୍କରା ଖୁଲା ବିରକ୍ତିଆ ନାଡ଼ୁମୁଡ଼ା ଗାଡ଼ସୁଆକେ ଖା। ସଦାବେଲେ ଉତ୍ପାତ ହେଇ ମରୁଛେ, କେତେବେଲେ ଫାଲତୁ ପଡ଼ିକି ରହେତା। ଗାଡ଼ସୁଆ ରଇଖିଆ ମଟିଖିଆ।
ନା ଗୋ।
କାଣା ଗୋ?
ତମରଟା କେନ୍ତା ହେଲା ତିନଟା, ଆର୍ ତମର ଲେନ୍ଥିଡ଼ିଟା କେନ୍ତା ହେଲା ଦୁଇଟା?
ତତେ ଲାଜ ନି ମିଲେ।
ର, ବନ୍ଦ କର ତୋରଟା।
ଯେନ୍ ଆଗୋ ମାମୁଁ।
ହଁ।
ଠିକ କହୁଛ ଗୋ ମାମୁଁ।
ଏଟା ଟିକେ ମତେ ପଦ ଆକାରେ ବୁଝେଇ ଦିଅ।
ରାଧା ବୋଲି ଦୁଇଟା ଅକ୍ଷର କେନ୍ତା କରି ହେଲା?
ହଁ, ରାଧିକା ବୋଲି ତିନିଟା ଅକ୍ଷର କେନ୍ତା ହେଲା?
ଠିକ କହୁଛ ଲେ ନନୀ।
ହଁ।
ରାଧା ବୋଲି ଦେଲେ ନାଇଁ ହୁଏ।
ହଏ, ହଏ।
ରାଧିକା ବୋଲି ଦେଲେ ନାଇଁ ହୁଏ।
ସତେ ଲୋ?
ମାମୁଁ ଗୋ, ରା ଅକ୍ଷରଟା କେନୁ ଜନ୍ମ ହେଇଥିଲା ଯେ ରା ହେଇଥିଲା, ଏବଂ ଧା ଅକ୍ଷର କେନୁ ଜନ୍ମ ହେଇଥିଲା ଯେ ଧା ହେଇଥିଲା?
ହଏ, ହଏ।
ରାଧା ଗୁଟେ ଧାରାରେ କହେବାର ପଡ଼ବା ମାମୁଁ। ରା ଅକ୍ଷରଟା କିଏ?
ହଁ।
ଏବଂ ଧି ଅକ୍ଷରଟା କିଏ? ଏବଂ କା ଅକ୍ଷରଟା କିଏ?
ହଁ, ହଁ।
ରାଧିକା।
ବେଶ।
କେନ୍ତା କରି ହେଲା କହେବାର କେ ପଡ଼ବା।
କେନ୍ତା କରି ହେଲା କହ ପୁତା।
ଯେ ନା ଗୋ ମାମୁଁ, ହେନ୍ତା ହେଲେ ପହଲା ତୁମର ରାଧା କହି ଦଉଛୁ।
ହଁ।
ମାମୁଁ ଗୋ, ଆଗୋ ରାସ ମଧ୍ୟେ ମୋର ନାମ ତ୍ରିପୁରା। ରାତ୍ର ଦିନେ ଦେଉଥିଲି ପ୍ରହରା, ରା ବୋଲନ୍ତେ ସା ନିଜ ପସରା। ରା ଅକ୍ଷରକୁ କରିଣ ତରା ଯେ ରହିଛି ହୋଇ ରା ଗଲେ ତାପରେ କାଣା ଆସବା? ସୋର କରୁଛେ କାଣା ପଲଉଛି ଜି। ମାମୁ ଗୋ, ରା ଗଲେ ତାପରେ କାଣା ଆସବା ମାମୁ? ଆଗୋ ଧାଟି ପରମ ଅଟେ ପ୍ରେମ ଧ୍ୟାନ କରୁଛନ୍ତି ମୁନି ସର୍ବଦା। ଧ୍ୟାଇ ଧ୍ୟାଇ ଶିବ ପାଇଲେ ଅଧା, ଧ୍ୟାଇଲେ ନ ଲାଗେ ଯମର ବାଧା ଯେ, ଧ୍ୟାନରେ କାରଣ କ୍ରୋଧା।